ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ମାତିଲେ ଲୁଟେରା। କଳିଙ୍ଗ ବିହାର ସୁନା ଦୋକାନରୁ ଲୁଟିଲେ 5ଟି ସୁନା ମୁଦି, 2ଟି ସୁନା ଚେନ୍। ଆଖିରେ ସ୍ପ୍ରେ ମାରି ଲୁଟ୍। ସକାଳୁ ପୁଲିସ ଅଧିକାରୀଙ୍କ ମାଙ୍କଠୁ ଝାମ୍ପି ନେଇଥିଲେ ଚେନ୍। ପୁଣି କଟକକୁ ଫେରିଲା ଜଣ୍ଡିସ୍। ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ବ୍ୟାପୁଛି ଜଣ୍ଡିସ୍। ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କଲେ ସିଏମସି କମିଶନର, ମେୟର। ପିଇବା ପାଣିରୁ ବ୍ୟାପୁଥିବା ଆଶଙ୍କା, ପରୀକ୍ଷା ପାଇଁ ପଠାଗଲା ନମୁନା। 2 ୱାର୍ଡରେ ଆକ୍ରାନ୍ତ ହୋଇଛନ୍ତି 15 ଜଣ। କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ ହେବ ଦଶମ ପରୀକ୍ଷା। 322 ନୋଡାଲ ସେଣ୍ଟର, 3082 ପରୀକ୍ଷା କେନ୍ଦ୍ର ଉପରେ ଜଗୁଛନ୍ତି କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 19ରୁ ଆରମ୍ଭ ପରୀକ୍ଷା। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ବେଲଘର ହାତୀ ମାରି ପୋତିବା ଘଟଣା, ଡିଏଫ୍ଓଙ୍କୁ ନୋଟିସ୍ ପଠାଇଲା ବନ ବିଭାଗ। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି ବୋଲି ଉତ୍ତର ଦେବାକୁ ନୋଟିସ୍। ବସ୍ତା ବସ୍ତା ଗଞ୍ଜେଇ ଜବତ। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 6 ଗିରଫ, 5ଟି ଦାମୀ ଗାଡ଼ି ଜବତ। ଗୋଠଛଡ଼ା ଦନ୍ତାର ଉତ୍ପାତ। ଦନ୍ତା ଆକ୍ରମଣରେ 2 ଗୁରୁତର। ବନ ବିଭାଗ ଘୋଡ଼େଇବା ସତ୍ତ୍ୱେ ଫେରି ଆସିଲା ଦନ୍ତା। ଢେଙ୍କାନାଳ ଭୁବନ ବନାଞ୍ଚଳ ଅଧୀନ ଡେଙ୍ଗାବାହାଳି ଓ ଗଡ଼ ନୃସିଂହ ପ୍ରସାଦ ଗ୍ରାମରେ ଦନ୍ତା ଆତଙ୍କ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ମାତିଲେ ଲୁଟେରା। କଳିଙ୍ଗ ବିହାରରେ ଥିବା ଏକ ସୁନା ଦୋକାନକୁ ଟାର୍ଗେଟ କରି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଗ୍ରାହକ ବେଶରେ ଆସିଲେ, ଭଉଣୀର ବାହାଘର ଅଛି, ଗହଣା ଦେଖାନ୍ତୁ କହି ଲୁଟ୍ କରିନେଲେ। ଦୋକାନରୁ 5ଟି ସୁନା ମୁଦି, 2ଟି ସୁନା ଚେନ୍ ଲୁଟ୍ କରି ନେଇଛନ୍ତି ଲୁଟେରା। ଆଖିରେ ସ୍ପ୍ରେ ମାରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଦିନ ଦ୍ୱିପହରେ ଏଭଳି ଲୁଟ୍ ହୋଇଛି। ଘଟଣାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ପୁଣି କଟକକୁ ଫେରିଲା ଜଣ୍ଡିସ୍। କଟକ ମହାନଗର ନିଗମର 10 ଏବଂ 12 ନମ୍ବର ୱାର୍ଡରେ ଜଣ୍ଡିସ୍ ବ୍ୟାପିବା ଦେଖିବାକୁ ମିଳିଛି। ଆଜି ସିଏମସି କମିଶନର, ମେୟର ଓ ଅନ୍ୟ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପିଇବା ପାଣିରୁ ଜଣ୍ଡିସ୍ ବ୍ୟାପୁଛି ବୋଲି ଜଣାପଡ଼ିଛି। ପାଣି ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି 2 ୱାର୍ଡରେ ମୋଟ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ 10 ଜଣ ସୁସ୍ଥ ଅଛନ୍ତି। ପ୍ରତିକାର ସ୍ୱରୂପ ପାଣି ପାଇପ୍ ସଫା କରିବା ସହିତ ଡ୍ରେନ୍ ପାଖରେ ବ୍ଲିଚିଂ ପକାଯାଇଛି।
ଏ ପାଣି ଟିକେ ଅଶୁଦ୍ଧ ଥିବାରୁ ହେଉଛି ଆଉ।
କେତେ ଜଣ ଜଣ୍ଡିସ୍ ବାହାରିଲାଣି?
ହଁ, 5-6 ଜଣଙ୍କର।
କେବେ ପାଖରୁ ଜଣ୍ଡିସ୍ ବାହାରିଲାଣି?
ଏ ମାସେ ଖଣ୍ଡେ ହେବ।
ଆମେ ଏଠି ଗୋଟେ କେସ୍ 6-7 ଦିନ ଧରି ଗୋଟେ ରିପୋର୍ଟ ଆସିଲା। ଆମେ ପୁରା ମହାନଗର ଟିମ୍ ଏଠି ଆସି ଅପରେଟ୍ କଲା। ହେଲ୍ଥ ଅଫିସର ରହିଲେ, ୱାଟକୋର ହେଡ଼୍ ମାନେ ଆସିଲେ, ସିଏମ୍ସିର ସାନିଟେସନ୍ ଡିସି ମାନେ ରହିଲେ। ସବୁ ଅନୁଧ୍ୟାନ କଲା ପରେ 20ଟି ପଜିଟିଭ୍ କେସ୍ ବାହାରିଥିଲା। 20ଟି ପଜିଟିଭ୍ କେସ୍ରୁ 15 ଜଣ କ୍ୟୁର ହେଇଗଲେଣି, ଆଉ 5 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏବଂ ୱାଟର ଇନଫେକ୍ସନ୍ ବୋଲି ଏଇଟା ଜଣାପଡ଼ିଲା। ଆମେ ତାକୁ ଦୂର କରିବା ପାଇଁ ୱାଟକୋର ହେଡ଼୍ ମାନେ ସବୁ ଅଛନ୍ତି, ଏମ୍ଡି ଅଛନ୍ତି, ଅନ୍ୟ ଅଧିକାରୀ ଇଞ୍ଜିନିୟର ମାନେ ଅଛନ୍ତି। ଆମେ ଇମିଡ଼ିଏଟ୍ ତାକୁ ପଦକ୍ଷେପ ନେଉଛୁ, ଜଣ୍ଡିସ୍ ଯେମିତି କୌଣସି ପ୍ରକାର ଆଉ ବ୍ୟାପିବାର ଚାନ୍ସ ରହିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିରେ ରେଗୁଲାରରେ 3,76,535 ଓ ଏକ୍ସ ରେଗୁଲାରରେ 25,088 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ରାଜ୍ୟର 211ଟି ପରୀକ୍ଷା ହବ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ମୋଟ 1364ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। କପି ରୋକିବା ସହ ନକଲମୁକ୍ତ ପରୀକ୍ଷା ପାଇଁ 5ଟି ସ୍ତରରେ 102ଟି ସ୍ଲାବ୍ ଗଠନ କରାଯାଇଛି, ଯେଉଁମାନେ ହଠାତ୍ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଞ୍ଚ କରିବେ। ଏଥର ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର, ଉତ୍ତର ଖାତା ପଠାଯାଇଛି। ସମସ୍ତ ହବ୍ରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ଏହାର ସିଧାସଳଖ ନିୟନ୍ତ୍ରଣ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ରହିଛି, ଯାହା ମାଧ୍ୟମରେ ପରୀକ୍ଷା ପ୍ରକ୍ରିୟାକୁ ତଦାରଖ କରିହେବ।
କାଉନସିଲ୍ ବର୍ତ୍ତମାନ ପୋଜିସନରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ତାର 1364 ପରୀକ୍ଷା କେନ୍ଦ୍ରରେ ସବୁଠି ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଯାଇଛି। 211 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ ପ୍ରଶ୍ନପତ୍ର ରହି ଆମେ ଏଠୁ ତାକୁ ଲାଇଭ୍ରେ ଏଆଇ କ୍ୟାମେରା ଆମର ଲଗେଇ ଦେଖୁଛୁ। ସବୁ ଜିନିଷ ସୁରକ୍ଷିତ ଅଛି ଆଉ ସବୁ ପ୍ରକାର ପ୍ରସ୍ତୁତି କାଉନସିଲର ସରିଛି। ଗତକାଲି ଆମର 30ଟା ଡିଷ୍ଟ୍ରିକ୍ଟରେ ପ୍ରତି ଡିଷ୍ଟ୍ରିକ୍ଟକୁ ଦୁଇ ଦୁଇଟା ପେୟାରର ଆମେ ସେଣ୍ଟ୍ରାଲ ସ୍କ୍ୱାଡ୍ ପଠେଇଛୁ। ସେମାନେ ସବୁ ପହଞ୍ଚି ସାରିକିରି ଆମକୁ ରିପୋର୍ଟ କଲେଣି, ଆଉ କିଛି ପହଞ୍ଚୁଛନ୍ତି। ଆଉ କାଲି ସକାଳୁ ସମସ୍ତେ ରେଡ଼ି ହେଇକିରି ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ।
କଣ୍ଟ୍ରୋଲ ରୁମ୍ରୁ କେମିତି ତଦାରଖ କରିହେବ ଦଶମ ପରୀକ୍ଷା? 322 ନୋଡାଲ ସେଣ୍ଟର, 3082 ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ଆସନ୍ତା 19ରୁ ହେବାକୁ ଥିବା ଦଶମ ମଧ୍ୟମା ରାଜ୍ୟମୁକ୍ତ ବିଦ୍ୟାଳୟ କିଛି ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା ଅନୁଷ୍ଠିତ ହେଉଛି। ପରୀକ୍ଷା କେନ୍ଦ୍ର କପି ନୋଡାଲ କେନ୍ଦ୍ର ଉପରେ ନଜର ରଖିବ ସିସିଟିଭି। ଜିଲ୍ଲା ସ୍ତରରେ 77ଟି ସ୍କ୍ୱାଡ୍, ବୋର୍ଡ ପକ୍ଷରୁ 37ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି କ୍ୟୁଆର୍ କୋଡ୍ ଏବଂ ପ୍ରତି ପ୍ରଶ୍ନରେ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗି ଗ୍ରାଉଣ୍ଡ ଫ୍ଲୋର ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ନବମ ଶ୍ରେଣୀ ଛାତ୍ର ନିଖୋଜ, ପୁଲିସର ତନାଘନା ଜାରି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ। ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୁଲିସ ଖୋଜୁଛି। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରକୁ ଯାଇଥିଲା ପୁଅ। ସେବେଠାରୁ ଏପର୍ଯ୍ୟନ୍ତ ଘରକୁ ଫେରି ନଥିବାରୁ ପରିବାର ଲୋକେ ଏବେ ଚିନ୍ତାରେ। କୁଆଡ଼େ ଗଲା ବା କିଏ ନେଇଗଲା, ସେ ନେଇ ଥାନାରେ ମାମଲା ରୁଜୁ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ନିଖୋଜ ମିତ୍ରଭାନୁ ପଟ୍ଟନାୟକ ଓରଫ ରିଷିକୁ ଖୋଜୁଛି ପୋଲିସ। ମଣ୍ଡି ଦଲାଲଙ୍କ ଉପରେ କଠୋର ହେଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ପଦ୍ମଗିରି ଅଞ୍ଚଳରେ ବେଆଇନ ଭାବେ ଗଚ୍ଛିତ ରଖିଥିବା ଦୁଇ ବ୍ୟବସାୟୀଙ୍କ ଗୋଦାମରେ ଚଢ଼ାଉ କରି 451 କିଲୋ ଧାନ ଜବତ କରିଛି ପ୍ରଶାସନ। ଏମ୍ଭି 84 ଗାଁର ଦୁଇ ବ୍ୟବସାୟୀ ରଞ୍ଜନ ବିଶ୍ୱାସ ଓ ବନଲାଲ ଦେଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଅଦାଲତରେ ମାମଲା ରୁଜୁ କରିଛି ଯୋଗାଣ ବିଭାଗ। ପୂର୍ବରୁ କାଲିମେଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 520 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପ୍ରଶାସନ।
ୟା ଭିତରେ ଆମେ ଗତ 14 ତାରିଖ ଇଭିନିଂରେ ଗୋଟେ ଖବର ପାଇଲୁ, ଯେଉଁ ପଦ୍ମଗିରି ଏରିଆ MV 84ରେ ଦୁଇ ଜଣ ବ୍ୟକ୍ତି, ଯିଏକି ଜଣେ ରଞ୍ଜନ ବିଶ୍ୱାସ ଓ ବନଲାଲ ଦେ, ତାଙ୍କ ଘରେ ଅଧିକା ମାନେ ଧାନ ଆଣିକି ରଖିଛନ୍ତି। ଆଉ ତାପରେ ଆମର ଟିମ୍ ଯାଇଥିଲେ, ଆମର ସିଭିଲ୍ ସପ୍ଲାଏ ଟିମ୍, ପୋଲିସ, ତାପରେ ଆମର ଏଡ଼ିସନାଲ୍ ତହସିଲଦାର, ସେମାନେ ଯାଇକରି ଚଢ଼ଉ କରୁଥିଲେ ଓ ଚଢ଼ଉରେ ତାଙ୍କ ପାଖରେ ଯେଉଁ ଟୋକେନ୍ଠୁ ଅଧିକା, ଜଣଙ୍କ ପାଖରେ 250 କ୍ୱିଣ୍ଟାଲ ଆଉ ଜଣଙ୍କ ପାଖରେ 201 କ୍ୱିଣ୍ଟାଲ, ଯେଉଁଟାକି ଟୋଟାଲ ସମୁଦାୟ 451 କ୍ୱିଣ୍ଟାଲ ଏକ୍ସେସ୍ ଧାନ ଥିଲା। ତାର କିଛି ଯୁକ୍ତିଯୁକ୍ତ ଉତ୍ତର ଦେଇପାରିନଥିଲେ। ତାକୁ ବେଶ କରି ସେମାନେ ସେଇଠି ସିଜ୍ କଲେ ଓ କଲେକ୍ଟରଙ୍କ ସାର୍ଙ୍କ ପାଖରେ ଏସେନ୍ସିଆଲ କମୋଡିଟି ଆକ୍ଟ ଅଣ୍ଡରରେ ଆମର ମାନେ କେସ୍ କରାହେଇଛି।
ରାଉରକେଲାରୁ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଘଟଣାରେ 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏହାସହ 5ଟି ଦାମୀ ଗାଡ଼ି ଜବତ ହୋଇଛି। କନ୍ଧମାଳରୁ ରାଉରକେଲା ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା ଗଞ୍ଜେଇ। ଖବର ପାଇ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ପୁଲିସ ଅଧିକାରୀଙ୍କ ମାଙ୍କଠୁ ଲୁଟ୍ ହୋଇଛି। ସ୍କୁଟିରେ ଆସି ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରପୁର ଥାନା ଅଞ୍ଚଳରେ। ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ମା ସକାଳ 7ଟାରେ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରକୁ ବାହାରିଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଥାନାରେ ଅଭିଯୋଗ ପରେ ପୁଲିସ ତନାଘନା ଆରମ୍ଭ କରିଛି। ସିସିଟିଭିରେ କଏଦ ହୋଇଛି ଦୁଇ ଦୁର୍ବୃତ୍ତଙ୍କ କଳା କାରନାମା। ଜଣେ ମାସ୍କ ପିନ୍ଧିଥିବା ବେଳେ ଆଉ ଜଣେ ହୁଡି ପିନ୍ଧିଥିବା ଦେଖିବାକୁ ମିଳିଛି। ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ବସିବା ବିଧାନସଭା ବସିବା ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଆଗରୁ ଥିଲା G19, ଏବେ ହେଲା F19। ସନାତନ ମହାକୁଡ଼ଙ୍କ ସିଟ୍ ଆଗରୁ ଥିଲା F14, ହେଲା F21। Arvind ମହାପାତ୍ରଙ୍କ ସିଟ୍ ସୁନୀଲ ମହାନ୍ତିଙ୍କ ସହ ପରିବର୍ତ୍ତନ ହେଲା। ମାଧବ ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହେଲା ସନାତନ ମହାକୁଡ଼ଙ୍କ ସିଟ୍। ବାଲେଶ୍ୱର ନୀଳଗିରି ନରଣପୁର ପାଣିଟାଙ୍କି ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଗୁରୁତର ହେଉଛନ୍ତି ଧରମପୁର ଅଞ୍ଚଳର ମୁନ୍ନା ଦତ୍ତ ଓ ଗଙ୍ଗାଧର ଚୌଧୁରୀ। ସୂଚନା ମୁତାବକ ଗଙ୍ଗାଧର ବିମ୍ବୁରିଆ ହାଇସ୍କୁଲରେ ପିଇଟି ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ବେଳେ ଆଜି ସକାଳୁ ସେ ସ୍କୁଲ ଅଭିମୁଖେ ଯାଉଥିଲେ। ଅପରପକ୍ଷରେ ମୁନ୍ନା ଜଣେ ମେଡିକାଲ କର୍ମଚାରୀ ହୋଇଥିବା ବେଳେ ସେ ବ୍ରହ୍ମପୁର ମେଡିକାଲ ଅଭିମୁଖେ ଆସୁଥିଲେ। ତେବେ ଉଭୟ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲେ। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ୍ରେ। ବଜେଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ରାଜ୍ୟର ବିକାଶ ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି।
ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025-26ରୁ 2028-29 ପର୍ଯ୍ୟନ୍ତ 4 ବର୍ଷରେ 2200ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ ହେବ। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ ଓ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚା ଓ ଶିକ୍ଷା ପରିବେଶର ମାନ ଉନ୍ନତି ପାଇବ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତାରେ ପାରଦର୍ଶୀ ହେବେ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନ୍ୟୁନ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ପାଇଛନ୍ତି। ଟ୍ୟାଙ୍କର ସହିତ ବାଇକ୍ ଧକ୍କା, 3 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ମସୁରୀପଦର ଛକ ନଟରାଜ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କରକୁ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। ମୃତକମାନେ ହେଲେ ନରେନ୍ଦ୍ର ଝଡ଼ିଆ, ଉମାକାନ୍ତ ଝଡ଼ିଆ ଏବଂ ଟୁନୁ ଝଡ଼ିଆ। ସେମାନେ କୌଣସି କାମରେ ଟିକିରି ପଟୁ ଗୋରଖପୁର ଆଡ଼କୁ ଯାଉଥିବା ବେଳେ ଛିଡ଼ା ହୋଇଥିବା ଟ୍ୟାଙ୍କରକୁ ଧକ୍କା ଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।